ହଁ, ମୁଁ ଫୁଲରେ ଗଳିବି ନା ଛାଡ଼ିବି ନା। ଫୁଲ ସବୁ ହଁ ନା।
ତମ ନାଁ କ'ଣ?
ମୋ ନାଁ ସୁଶାନ୍ତି ବେହେରା।
କ'ଣ ହେଇଛି?
ମୋ ପୁଅ ନଈରେ ଭାସି ଯାଇଛି।
ଆଚ୍ଛା, ଘର ଏଇ ଜାଗା ଆପଣଙ୍କର ଶାଶୁଘର?
ମୋ ଶାଶୁଘର ନଳ ପାଇଁ।
ଆଚ୍ଛା, କ'ଣ କେମିତି ଏ ଘଟଣା ଘଟିଲା?
ସେ ଯାଇଥିଲା ତାଙ୍କ ଘରକୁ, ତାଙ୍କ ମା କି ତାଙ୍କ ବଡ଼ବାପା ଫୋନ କରିଥିଲେ। ସେ ଯାତ୍ରା କି କ'ଣ ମୁଁ ଏତେ ଜାଣିନି। ମୁଁ ତାକୁ ମନା କରୁଛି ତୁ ଯା ନା। ସେ କହିଲା ମୁଁ ଯିବି। ସେ ଆସିଥିଲା 5-6 ଦିନ ହେଲାଣି। ଆଜି ଘରକୁ ଫେରୁଥିଲା। କାଲି ସକାଳ, କାଲି ସଞ୍ଜବେଳେ ଫୋନରେ କଥାବାର୍ତ୍ତା ମୁଁ କରିଥିଲି। ମୁଁ କହିଲି ଆଉ ଆସେ, ଘର ଭଙ୍ଗା ହେଇଛି, ଆଜବେଷ୍ଟ ପଡ଼ିବ।
ଆଜି ସକାଳେ ଫେରୁଥିଲା?
ହଁ, ଆଜି ଫେରୁଥିଲା। ଫୋନ ଗଲା ଯେ 6ଟା 6:30 ଭିତରେ ଫୋନ ଗଲା କି ତାଙ୍କ ଘର କତିରେ ଲୋକ କି ଦେଢ଼ଶୁର ଫୋନ କଲା। ସେ କହିଲା କି ଛୁଆ ପୁଅକୁ ଦେ। ତାଙ୍କ ବାପା ପୁଅକୁ ଆମ ସ୍ୱାମୀକି ଡାକନ୍ତି ତାଙ୍କ ଗାଁରେ ଛୁଆ ପୁଅ, ଆଉ ତା ନାଁ ହେଲା ବିକ୍ରମ ବେହେରା।
ପୁଅ ନା ବିକ୍ରମ ବେହେରା?
ନାଇଁ, ମୋ ସ୍ୱାମୀ ନା ବିକ୍ରମ ବେହେରା, ମୋ ପୁଅ ନାଁ ହେଲା ଦେବ ବେହେରା।
ଆଚ୍ଛା, ଇଏ ଯୋଉ ପୁଅ ଯାଇ ତା ନା ଦେବ ବେହେରା?
ହଁ, ନଈରେ ଯେ ଭାସି ଯାଇଛି ଦେବ ବେହେରା।
କେତେ ବର୍ଷର ପୁଅ?
ବୟସ 15 ବର୍ଷ। 2008ରୁ 2015 23 ହେଲା 15 ଆଉ।
ଏବେ ପର୍ଯ୍ୟନ୍ତ ନିଖୋଜ ଅଛି?
ହଁ।
ସେ ଫାୟାର।
ଓଇ ଦି ଜଣ ଅଛନ୍ତି, ବୁଡୁନାହାନ୍ତି ପାଣିରେ, ତାଙ୍କୁ ନା ବୁଡ଼ିବେ। ଆଉ ଓହ୍ଲାଇ ଦିଅ ଉପରକୁ, ଓହ୍ଲାଇ ଦିଅ, ଓହ୍ଲାଇ ଦିଅ, ଓହ୍ଲାଇ ଦିଅ ଉପରକୁ, ଓହ୍ଲାଇ ଦିଅ ଉପରକୁ, ଓହ୍ଲାଇ ଦିଅ ଉପରକୁ। ତାଙ୍କୁ ପାଣି ଛାଡ଼ ନା, ଯଦି ପାଣି ନ ଉପରକୁ ଠିଆ ପାଣି କରିବେ କଣ ପାଇଁ?
କ'ଣ ନେବେ?
ସେ ଫାୟାର ବାଲା ବୁଡ଼ିବା କଥା ନୁହଁ ପାଣିରେ, ହେଲେ ଆଇକି ଉପରେ ରହୁଛନ୍ତି। ଫାୟାର ବାଲା ପାଣିରେ ବୁଡ଼ୁନାହାନ୍ତି, ଉପରେ ଠିଆ ହେଇକି ଦେଖୁଛନ୍ତି।
ଏଇଠି ଓହ୍ଲେଇ ପଳେଇଲ, ଏଇଠି ଓହ୍ଲେଇ ଦିଅ। ଏ ପଳେଇ।
ଯାଉଥିଲୁ ଆମର
କେତେ ଜଣ ଲୋକ ଥିଲେ ଡଙ୍ଗାରେ?
ପୁଅ ଗଲାଣି, ଚାଲ, ପୁଅ ଗଲାଣି।
ଅତ୍ୟନ୍ତ ଦୁଃଖଦ ଘଟଣା, ଭାରି ମର୍ମନ୍ତୁଦ ଘଟଣା। ଆଉ ଆଜି ଯେଉଁ ଏକମାଣିଆ କେରେଡ଼ାଗଡ଼ ଘାଟ ନିକଟରେ ଯେଉଁ ଡଙ୍ଗା ବୁଡ଼ି ହେଇଛି, ଗୋଟିଏ ଯୁବକର ଏଥିରେ ପ୍ରାଣହାନି ହେଇଛି, ଆଉ ଜଣେ ନିଖୋଜ ଅଛି ବର୍ତ୍ତମାନ ପର୍ଯ୍ୟନ୍ତ। ପ୍ରଶାସନ ଏବଂ ରେସ୍କ୍ୟୁ ଟିମ୍ ତାଙ୍କର ଅପରେସନ୍ ଜାରି ରଖିଛନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ତାଙ୍କ ପରିବାରକୁ ସମବେଦନା ଜ୍ଞାପନ କରିବି ଏବଂ ଏ ଘଟଣାଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା।
କଲେକ୍ଟର ସମସ୍ତଙ୍କୁ ଫୋନ କରିଛି, କାହାରିଙ୍କର ଦେଖା ସାକ୍ଷାତ ନାହିଁ। 8/11/16 ମସିହାରେ ନବୀନ ପଟ୍ଟନାୟକ ଶିଳାନ୍ୟାସ କଲା ପୋଲ ରାଜନଗର ହାଇସ୍କୁଲ ପଡ଼ିଆରେ। ନା ପୋଲ ଅଛି ନା ଶିଳା ଅଛି। ମୁଁ ସେଇ ଶିଳାକୁ ଆଣି ରାଜନଗର ଆରଡି ଅଫିସରୁ ସବୁ ମାସରେ ଛାଡୁଛି, ଅପଡେଟ୍ କରୁଛି, କେବେ ବଦଳିବ କୋଳରେ ଭାଗ୍ୟ ପେପର ଫଳକ ସହ। କିନ୍ତୁ କେହି ଜଣ ବି ଛାଡୁନାହାନ୍ତି। ତାପରେ ମତେ ବି ଧମକାଉଛି, ତୁ କାହିଁ ବାରମ୍ବାର ଛାଡୁଛୁ ସେସବୁ ବିଷୟ? ମୁଁ ଯଦି ଫଳକ ଗାଲ ପୋଲ କ'ଣ ପାଇଁ ନହେଲା? ବହୁତ ବାରବାର କାଢି କାଢି ଆଜି ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ଶେଷରେ ଆମ ଲୋକ ଆଜି ଚାଲିଗଲେ। ଆମର ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ଦାବି, ମୁଖ୍ୟମନ୍ତ୍ରୀକି ଅନୁରୋଧ କରୁଛୁ, ଆମକୁ ଗୋଟେ ପୋଲ ଦେଇଦିଅନ୍ତୁ, ଆଉ କିଛି ଦରକାର ନାହିଁ। ଆମ ରାସନ କାର୍ଡ ଚାଉଳ ନେଇଯାଆନ୍ତୁ ବରଙ୍ଗ ସେମାନେ ଖାଆନ୍ତୁ, ଆମକୁ ପୋଲ ଗୋଟେ ଦେଇଦେଲେ ଆମେ ବହୁତ ଖୁସି ହେବୁ, ଆଉ କିଛି ଦରକାର ନାହିଁ। ଦୟାକରି ଏତିକି ଆମ ତିନି ମୌଜା ଲୋକଙ୍କୁ ଦୟା କରନ୍ତୁ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ଆମ ତିନି ମୌଜା ଲୋକଙ୍କ ପାଇଁ ଏତିକି ଶିଳାନ୍ୟାସ କରିଥିଲେ ରାଜନଗର ହାଇସ୍କୁଲ ପଡ଼ିଆରେ, ଏ ପୋଲ ଗୋଟେ ଆମକୁ ଦିଅନ୍ତୁ, ଆଉ କିଛି ଦରକାର ନାହିଁ ଆମ ପାଇଁ।
ଆମେ ଆଜି କାନ୍ଦୁଛୁ ସମସ୍ତେ, ଆଳି ଲୋକ କେହି ନାହାନ୍ତି। ରାଜନଗର ମିଡ଼ିଆ ଭାଇମାନେ, ରାଜନଗର ଫାୟାର ବାଲା, ରାଜନଗର ଓଟୁଆ ବାଲା, ସେଇମାନେ ଆମକୁ ଆସି ସାହାଯ୍ୟ କରୁଛନ୍ତି। ଆଳିର ଅଫିସର ମାନଙ୍କର ଦେଖା ସାକ୍ଷାତ ଏବେ ପର୍ଯ୍ୟନ୍ତ ନାହିଁ। ଦେଢ଼ ଘଣ୍ଟା 2 ଘଣ୍ଟା ହେଇଗଲା, ଘାଟ ବୁଡ଼ି ସାରିଲାଣି। ଖାଲି ବାରମ୍ବାର ଫୋନ କରୁଛନ୍ତି ମୋ ପାଖକୁ। ଫୋନ କଲେ ମୁଁ କ'ଣ କରିପାରିବି? ମୁଁ ସମସ୍ତଙ୍କୁ ଜଣାଉଛି, ସମସ୍ତ ପାଖରେ କାନ୍ଦୁଛି। 3 ବଜା କ'ଣ କେମିତି ବଞ୍ଚିବ?